ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଗତକାଲି ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯାଇଛି। ସକାଳ 9 ଘଣ୍ଟା ସମୟରେ ଉତ୍କଳ ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ତାପରେ ସହରର ବିଭିନ୍ନ ସ୍ଥାନରେ ମୟୁରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷ ଯଥା ସୁନାରାମ ସୋରେନ, ବିର୍ସା ମୁଣ୍ଡା, ମୟୂରଭଞ୍ଜର ପ୍ରଥମ ପ୍ରଧାନମନ୍ତ୍ରୀ ଶରତ ଚନ୍ଦ୍ର ଦାସ, ଗଡ଼ଜାତ ଆନ୍ଦୋଳନର ନେତା ପ୍ରସନ୍ନ ଦାସ ପ୍ରମୁଖଙ୍କୁ ମାଲ୍ୟାର୍ପଣ କରାଯାଇ ସାରିବା ପରେ ଗାନ୍ଧୀ ପାର୍କ ସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ କସ୍ତୁରବା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରି ସ୍ମୃତିଗାନ କରାଯାଇଥିଲା। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବାରିପଦା ରେଲୱେ ଷ୍ଟେସନରେ ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ, ଅପହରଣ, ହତ୍ୟା ଓ ନିଖୋଜ ହୋଇଥିବା ମହିଳା ଓ ନାବାଳିକଙ୍କ ଉଦ୍ଦେଶ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିର ସୁଧାର ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କ ଆବାହନରେ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ସୁଶ୍ରୀ ସୁଲିକା ତିରିଆ, ପୂର୍ବତନ ଜିଲ୍ଲା ସଭାପତି ହେମନ୍ତ ଦାସ, ଅଶୋକ ଅଧିକାରୀ, ଜ୍ୟୋତି ପ୍ରକାଶ ରଥ, ଅରବିନ୍ଦ ଦାସ, ଶାନ୍ତନୁ ପାଲ, ସୁସ୍ମିତା ଘୋଷାଲ, ଦୀପକ ଦାସ, ପ୍ରମୋଦ ହେମ୍ବ୍ରମ, ଶ୍ରୀମତୀ ମାଧବୀ ସେନାପତି, ଶିବାନନ୍ଦ ଦାସ, ଚୈତନ୍ୟ ହାଁସଦା, ଅଜିତ ଜେନା, ୱାହିଦା ଅହମ୍ମଦ, ସ୍ୱାଗନ ଦାସ, ନାରାୟଣ ପଟ୍ଟନାୟକ, ପୂର୍ଣ୍ଣ ବିଶ୍ୱାଳ, ସ୍ୱରୂପ ମିଶ୍ର, ନିରୋଜ ଦାସ, ମୋତି ପ୍ରକାଶ ଦାସ, ତାରାକାନ୍ତ ବେହେରା, ନାରାୟଣ ସୋରେନ, ସିଦ୍ଧେଶ୍ୱର ସୋରେନ, ପ୍ରଦୀପ ମିଶ୍ର, ଏମଡି ନାଜିରୁଲ ହକ, ମନୋଜ ଦାସ, ହରିହର ସାହୁ, ଅବିନାଶ ଖିଲାର, ବିଶ୍ୱଜିତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।